ଦେଖ, କୋଶ୍ଚିନ୍ଟା ହେଲା ତୁମ ପାଇଁ ସାନରୁ ବଡ଼ କ୍ରମେ ସଜାଅ। ଏଇ ଯେଉଁ ସଂଖ୍ୟା ଗୁଡ଼ା ଅଛି ତୁମେ ଦେଖୁଛ, ଆର ଆବସୋଲ୍ୟୁଟ୍ ଭ୍ୟାଲୁ ବା ପରମାନ। ହଁ, ଗୋଟେ ଜିନିଷ କହିବାକୁ ଭୁଲି ଯାଇଛି, ତମେ ପରମାନକୁ ସବୁବେଳେ ଏଇ ଦୁଇଟା ଗାର ମଧ୍ୟରେ ଦେଖାଇବ, ଯେମିତି ତୁମେ ଦେଖାଇଛି ଏଇଟା ପରମାନର ସିମ୍ବଲଟା। ତ ପ୍ରଥମେ ଆରମ୍ଭ କରିବା ଆମେ ଏମାନଙ୍କର ଆବସୋଲ୍ୟୁଟ୍ ଭ୍ୟାଲୁ ବାହାର କରିବା ଏବଂ ତାପରେ ତାକୁ ଆମେ ସାନରୁ ବଡ଼ କ୍ରମେ ସଜାଇବା। ସେକେଣ୍ଡ କୋଶ୍ଚିନ୍ଟା ହେଲା କ'ଣ ନା ବଡ଼ରୁ ସାନ କ୍ରମେ। ତାହେଲେ ଆମେ ବର୍ତ୍ତମାନ ସମାଧାନ କରିବା। ପ୍ରଥମେ କୋଶ୍ଚିନ୍ଟା କହୁଛି କ'ଣ ନା ଦେଖ, ଫାଷ୍ଟ ଆମେ ନମ୍ବର ଲାଇନ୍ଟା ତୁମେ ଡ୍ର କରିଦିଅ। ଜାଣିଛ ଏଇଟା ହେଉଛି ତୁମର 0 1। ଓକେ, ତାହେଲେ 5ର ମଡ୍ କେତେ ହେଉଛି ଦେଖ, ମଡ୍ ବା ଆବସୋଲ୍ୟୁଟ୍ ଭ୍ୟାଲୁଟା ଦେଖ। ତାମାନେ କ'ଣ କହୁଛି, କାର୍ଡିନାଲିଟି ବା ଯେଉଁ ପରମାନ ହେଉଛି କ'ଣ ନା 0ଠୁ କେତେ ଦୂରତାରେ ଅଛି। 0ଠୁ କେତେ ଦୂରତାରେ, 5 ମଧ୍ୟରେ କେତେ ଦୂରତା ଆସିବ, 0 ଆସିଲା 5। ତାହେଲେ ଆର ପରମାନ କେତେ ଆସିଲା 5। ସେଭଳି ବାହାର କରିବ 9 ମାଇନସ୍ 7 ପରମାନ କେତେ ଦେଖ, 9 ମାଇନସ୍ 7 କେତେ ହେଉଛି, 9ରୁ 7 ଗଲେ କେତେ ହେଉଛି, 7 କେତେ, 7 2 9, ତାହେଲେ ସେ 2। ତାହେଲେ 2ର ପରମାନ ଦେଖ, 2ଟା 0ଠୁ କେତେ ଦୂରତାରେ ଅଛି ପ୍ରଥମେ ଦେଖ, ଏତିକି ଦୂରତାରେ ଅଛି, ତାମାନେ ପରମାନ କେତେ ହେଇଯିବ, ପରମାନ 2 ହେଇଗଲା। ସେଇଭଳି ଭାବରେ 5 ମାଇନସ୍ 15। ଓକେ, 5 ମାଇନସ୍ 15 ହେଲା, ତାହେଲେ 5ରୁ 15 ଗଲେ କେତେ ହେଇଯିବ ତୁମର ମାଇନସ୍ 10 ଆସିବ। ଓକେ, ତ ମାଇନସ୍ 10ର ପରମାନ କେତେ ଆସିବ ଦେଖ, ଯଦି ଏଇଟା ତୁମର ମାଇନସ୍ 10 ହୁଏ ତାହେଲେ ମାଇନସ୍ 10ଟା 0ଠୁ କେତେ ଡିଷ୍ଟାନ୍ସରେ ରହୁଛି, ମାଇନସ୍ 10ଟା 0ଠୁ 10 ଡିଷ୍ଟାନ୍ସ ରହିବ, ତାହେଲେ ଆର ପରମାନ ହେଇଗଲା 10। ସେଇଭଳି ଭାବରେ ଯଦି 0ର ପରମାନ ବାହାର କରିବ ତାହେଲେ ଜାଣିଛ 0 ପରମାନ ସିମ୍ପଲି 0 ହିଁ ହେବ। ସେଇଭଳି ଭାବରେ ଯଦି ମାଇନସ୍ 3ର ପରମାନ ବାହାର କରିବା ଆମେ, ଦେଖ ଏଇଟା ମନେକର ମାଇନସ୍ 3 ପଏଣ୍ଟଟା, ତାହେଲେ ମାଇନସ୍ 3 ଟୁ 0 ଭିତରେ ଡିଷ୍ଟାନ୍ସ କେତେ, ଦୂରତା ହେଲା 3, ତାହେଲେ ଆର ପରମାନ ହେଲା 3। ଯଦି ମାଇନସ୍ 12 ବାହାର କରିବା ତାହେଲେ ସିମ୍ପଲି କେତେ ହେବ, ଆର ପରମାନ ହେଲା 12। ତାହେଲେ ଆମେ ସଜେଇବା, ତାହେଲେ ବର୍ତ୍ତମାନ ଆମେ ଦେଖିବା ଏଇଟା କ'ଣ ସାନରୁ ବଡ଼ କ୍ରମେ ସଜାଇବା। ତାହେଲେ ଦେଖ ଆ ଭିତରେ ସବୁଠୁ ସାନ ସଂଖ୍ୟା କିଏ, ଆ ଭିତରେ ସବୁଠୁ ସାନ ସଂଖ୍ୟା ହେଉଛି କେତେ ନା 0। ତାହେଲେ ପ୍ରଥମେ ଆସିବ କିଏ, ସାନରୁ ବଡ଼ କରିବା, ତାହେଲେ ସବୁଠୁ ସାନ ଆସିବ କେତେ 0। ତାପର ସଂଖ୍ୟା କିଏ, ତାପରେ ଆସିବ କିଏ, ତାପରେ ଆସିବ 2, 2। ତାପରେ କିଏ ଆସୁଛି ଦେଖ, ସରି 2 ନୁହଁ, ଏଇଟା ତୁମେ ଲେଖିବ 2 ଲେଖିବନି, ଏଇଟା 9 ମାଇନସ୍ 7। ଓକେ, ତାପରେ ସଂଖ୍ୟା କିଏ ଆସୁଛି, ତାପରେ ଆସିବ 3, ଯେଉଁଟାକି ତୁମର ମାଇନସ୍ 3ର ମଡ୍। ତାପରେ ଆସିବ କିଏ 5, 5ର ପରମାନ। ତାପରେ କିଏ ଆସିବ 10, 10ଟା କ'ଣ ହେଉଛି ତୁମର 5 ମାଇନସ୍ 15। ତାପରେ କିଏ ଆସୁଛି ତୁମର 12, ଯେଉଁଟାକି ମାଇନସ୍ 12। ତ ବୁଝିପାରିଲା ପିଲାମାନେ, ପ୍ରଥମ କୋଶ୍ଚିନ୍ ତ ସମାଧାନ କରିପାରିଲ। ତାପରେ ଦ୍ୱିତୀୟ କୋଶ୍ଚିନ୍ ତୁମେ ନିଜେ ସମାଧାନ କର ଏବଂ ତାର ଉତ୍ତରଟା ତୁମେ ଏଠି ଲେଖ। ଦ୍ୱିତୀୟ କୋଶ୍ଚିନ୍ ଭିତରେ କହିଦେଉଛି ଦେଖ, ତାହେଲେ ଏଇ ଯେଉଁ ସଂଖ୍ୟା ଗୁଡ଼ା ଅଛି ଏ ସଂଖ୍ୟାଟାକୁ ତୁମେ ବଡ଼ରୁ ସାନ କ୍ରମେ ସଜେଇବ। ଓକେ, ତାହେଲେ ବଡ଼ ସାନ କ୍ରମେ ସଜେଇଲେ ତୁମେ କ'ଣ କରିବ, ପ୍ରଥମ ହେଉଛି କେତେ ସଂଖ୍ୟା ଗୁଡ଼ାକ ହେଲା କେତେ 10 ମାଇନସ୍ 5, 10 ମାଇନସ୍ 5ର ପରମାନ ବାହାର କର କେତେ ହେଉଛି ଦେଖ। ତାହେଲେ 10ରୁ 5 ଗଲେ କେତେ ହେଲା 5, ତାହେଲେ 5ର ପରମାନ କେତେ ଆସିବ 5। ସେଭଳି ଭାବରେ 10 ମାଇନସ୍ 20, ତାହେଲେ 10ରୁ 20 ଗଲେ କେତେ ଆସିବ ମାଇନସ୍ 10, ମାଇନସ୍ 10 ଜାଣିଛ ପ୍ରତ୍ୟେକ ସଂଖ୍ୟାର ପରମାନ ସବୁବେଳେ ପଜିଟିଭ୍ ଆସିବ, ଯଦି ମାଇନସ୍ 10 ହେଲା ତାହେଲେ କେତେ ଆସିବ ପ୍ଲସ୍ 10। ଯଦି ତୁମ ଜଲ୍ଦି କାଲକୁଲେସନ୍ ସମାଧାନ କରିପାରିବ। ସେଇଭଳି ଯଦି ତୁମେ ମାଇନସ୍ 3ର ପରମାନ କେତେ ହେଉଛି ଦେଖ, ମାଇନସ୍ 3 କେତେ ହେଇଯିବ ପ୍ଲସ୍ 3 ଆସିବ। ମାଇନସ୍ 8 ଯଦି ବାହାର କରୁଛ କେତେ ହେଇଯିବ ପ୍ଲସ୍ 8। 3 ମାଇନସ୍ 17, ତାହେଲେ 3 ମାଇନସ୍ 17 କେତେ ଆସୁଛି ଦେଖ, 3 17 କଲେ 14, ମାଇନସ୍ 14, 4 3 7 17, ତାର ପରମାନ କେତେ ହେଇଗଲା 14। ତାହେଲେ ବର୍ତ୍ତମାନ ଆମେ ୟାକୁ ବଡ଼ରୁ ସାନ କ୍ରମେ ସଜାଇବା। ହେଲା କେତେ ନା ବଡ଼ରୁ ସାନ, ସବୁଠୁ ବଡ଼ କିଏ ଆଙ୍କ ଭିତରେ ଦେଖ, ସବୁଠୁ ବଡ଼ ହେଲା 14। 14ଟା କ'ଣ ଲେଖିଛେ ଆମେ, ଲେଖିଛେ 3 ମାଇନସ୍ 17। ତାପରେ ବଡ଼ ସଂଖ୍ୟା କିଏ, ତାପରେ ବଡ଼ ସଂଖ୍ୟା ହେଉଛି ଏଇଟା 10 ମାଇନସ୍ 20। ତାପରେ ବଡ଼ ସଂଖ୍ୟା କିଏ, ତାପରେ ହେଉଛି ମାଇନସ୍ 8। ତାପରେ ବଡ଼ ସଂଖ୍ୟା କେତେ 10 ମାଇନସ୍ 5। ତାପରେ ବଡ଼ ସଂଖ୍ୟା ହେଉଛି 3। ତ ବୁଝିପାରିଲେ ପିଲାମାନେ, ତ ଏଇଭଳି ଭାବରେ ତୁମେ ପରମାନକୁ ଆରେଞ୍ଜ କରିପାରିବ ବଡ଼ରୁ ସାନ କ୍ରମେ କିମ୍ବା ସାନରୁ ବଡ଼।